ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
रेलगाड़ी, रेलगाड़ी।
ହ୍ୟାଲୋ, ନମସ୍କାର, ଆଦାବ, ପ୍ରଣାମ। ଟ୍ରେନର ସଫର ପରି ଆମ ଜୀବନ ବି ଗୋଟେ ସଫର। ପୁଣି ଏକ ନୂଆ ସଫର ସହିତ ଆପଣମାନଙ୍କ ସମ୍ମୁଖରେ ମୁଁ ହାଜିର, ଆପଣମାନଙ୍କର ଅତି ପ୍ରିୟ ସୁମନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ, ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ କି ବନ୍ଧୁ, ଆମ ପ୍ରୋଗ୍ରାମରେ କ୍ୟାମେରା ଲୁଚେଇ ଆମେ ଅନେକ ପ୍ରକାର ପରୀକ୍ଷା ନିରୀକ୍ଷା ଏବଂ ଏକ୍ସପେରିମେଣ୍ଟ କରୁ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, ଟିକେ ହ୍ୟୁମର ଆଣିବା ପାଇଁ। ବନ୍ଧୁ, ସବୁଠୁ ବଡ କଥା ହଉଛି ଆମ ସୋସାଇଟିରେ ଘଟୁଥିବା କିଛି ଘଟଣାକୁ ନାଟ୍ୟ ରୂପାନ୍ତର କରି ଅସଲ ପବ୍ଲିକ ସହିତ ଲୁଚି ଲୁଚି କ୍ୟାମେରାରେ ସୁଟିଂ କରିବା। ଆଚ୍ଛା, ଆପଣମାନେ ତ ସମସ୍ତେ ଜାଣିଥିବେ ରେଲୱେ ସର୍ଭିସ କଥା। ହଁ ଆଜ୍ଞା, ଫର ଏକ୍ସାମ୍ପଲ ଆଜ୍ଞା, ଟ୍ରେନରେ ଯାତ୍ରା କଲାବେଳେ ବିନା ଟିକେଟରେ ଟ୍ରେନରେ ଯିବା, ଆଉ କେତେବେଳେ ଆଜ୍ଞା ପ୍ଲାଟଫର୍ମ ଭିତରକୁ ବିନା ଟିକେଟରେ ଏଣ୍ଟର କରିବା, ବେଧଡ଼କ ପ୍ଲାଟଫର୍ମ ଭିତରେ ବୁଲାବୁଲି କରିବା। ଆଚ୍ଛା, ଏସବୁ କଥାକୁ ଆପଣମାନେ ସ୍ୱୀକାର କରନ୍ତି କି ନାହିଁ କହିଲେ? ତେବେ ଆଜ୍ଞା, ଏସବୁକୁ ଆଖି ଆଗରେ ରଖି ଆମେ ପଶି ଆସିଥିଲୁ ଟିକେ ପ୍ଲାଟଫର୍ମ ଭିତରକୁ ଆଜ୍ଞା, ଟିକେଟ କରିକି। ଆଜ୍ଞା ଆସୁନାହାନ୍ତି, ଟିକେ ପ୍ଲାଟଫର୍ମ ବୁଲି ଆସିବା।
ଦେଖନ୍ତୁ ସୂର୍ଯ୍ୟବାବୁ, ଯୋଉମାନେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ଆଜି କାହାରିକୁ ଛାଡ଼ିବାନି। ଜୋର ଜବରଦସ୍ତ ଯେମିତି ହେଲେ ତାଙ୍କୁ ଧରିବା। କାରଣ ଏ ପ୍ଲାଟଫର୍ମଟା କଣ ତାଙ୍କର ପୈତୃକ ସମ୍ପତ୍ତି? ମନ ଇଚ୍ଛା ଯିବା ଆସିବା କରିବେ, ମନ ଇଚ୍ଛା ଆସିବେ, କାହାରିକୁ ଛଡ଼ାଯିବନି। ଚାଲ। ଗୋଟେ ପ୍ରହସନ କରିଗଲାଣି, ବିନା ଟିକେଟରେ ଯାତ୍ରା କରି ମନ ଇଚ୍ଛା ବୁଲୁଛନ୍ତି।
ଇଏ ସାର୍ ଆମର ଟିକେଟ ଚେକ୍ କଲେ।
कहाँ से आया?
मैं चिल्का से।
ये तो फेक टिकट है ना, तो फेक टिकट है ना।
आजकल ये टिकट कहाँ चलता है?
कहाँ चलता
टिकट ଅଛି?
ଘର ଛାଡ଼ି।
ନା, ଘର ଏଠି ଯେ ପ୍ଲାଟଫର୍ମ ଟିକେଟ, ପ୍ଲାଟଫର୍ମ ଟିକେଟ, ପ୍ଲାଟଫର୍ମ ଟିକେଟ ଆପଣ ଜାଣିନାହାନ୍ତି? ମାନେ ଜଷ୍ଟ ମାନେ ଆପଣ କଣ କହୁଛନ୍ତି? ହଁ।
ଦୋକାନ ହେଇଛି ଏଠି।
ନା, ଦୋକାନ ହେଲେ କଣ କରାଯିବ? ଆଉ ଟିକେଟ ଦେବେନି?
ମୁଁ ଜାଣିନି।
ଆଜି ନୂଆ ଷ୍ଟେସନ ଆସିଛନ୍ତି?
ନାଇଁ, ନୂଆ ନାଇଁ।
ଆଉ?
ଆଜି ନୂଆ ଜାଣିଛି।
ମାନେ କଣ ନୂଆ ଜାଣିଲେ?
ପ୍ଲାଟଫର୍ମ ଟିକଟ, ପ୍ଲାଟଫର୍ମ ଟିକଟ।
ଓ, ଆଜି ଆବିଷ୍କାର କଲେ ପ୍ଲାଟଫର୍ମରେ ବି ଟିକେଟ ହୁଏ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଯାଉଛି କାରିଗରୀ।
ହଁ।
କାରିଗରୀ।
ଟିକେଟ ଅଛି?
ହଁ।
ଟିକେଟ?
ମୁଁ ଲେବର ଲୋକ ଆଜ୍ଞା, ଯାଉଛି ଆମ ଘର।
ହଁ।
ଲେବର ଲୋକ।
ଲେବର ଏଠି?
ହଁ।
ହଁ, ଟିକେଟ କାହିଁ ଯେ?
ଆଜ୍ଞା, ଲେବର ହୁଅନ୍ତୁ କି ଧନୀ, ନିୟମ ତ ସମସ୍ତଙ୍କ ପାଇଁ ସମାନ।
चिल्का से बालूगांव से कैसे आए आप?
मैं चिल्का से ऑटो से बालूगांव आया, फिर बालूगांव से ये ट्रेन मिली, ट्रेन में बैठ गया।
तो चिल्का से बालूगांव कब कितने बजे आए?
अरे, मैं सुबह आया वहाँ से।
सुबह मतलब कितने
7 बजे लगभग।
टिकट नहीं ତ ରେଳ ଯାତ୍ରା କରୁଛ କେମିତି?
ଇଏ ଭାଇ ଅବଶ୍ୟ ଟିକେଟ କରିଛନ୍ତି, କିନ୍ତୁ ଆମେ ତାଙ୍କୁ ଟିକିଏ କନଫ୍ୟୁଜ କରୁଛୁ।
କଣ ଟ୍ରେନ ମାଗଣା ତମ ପାଇଁ ହେଇଛି? ପ୍ଲାଟଫର୍ମଟା ମାଗଣା?
ନା, ତମ ଏଇଟା କଣ ରାସ୍ତା?
ସମସ୍ତେ ଯାଉଛୁ ତ।
ନା, ସମସ୍ତେ କିଏ?
ତା ମାନେ ଇଏ ହଉଛି ସବୁଦିନର ଘଟଣା।
ତ କଣ ତମେ କଥା କାହିଁ ଶୁଣୁନ? ହଁ।
କଥା କଣ ଶୁଣୁନାହାନ୍ତି? କଥା କଣ ଶୁଣୁନାହାନ୍ତି?
ଏ ତମକୁ କିଏ ପଚାରେ ହୋ?
ତ ପାଞ୍ଚ ଥର ମୁଁ ପଚାରିଲେଣି, ତମେ ପଳେଇ ପଳେଇ ଯାଉଛ କଣ ସେଠି? ମୁଁ ପଛରେ ଗୋଡେଇ ଗୋଡେଇ ତମର।
ପଳେଇବି କି ଆଜ୍ଞା? ଆଉ ଅଛି ବୋଲି କହୁଛି ପରା।
ଅଛି ବୋଲି ଅଛି, ସେଠି ତମକୁ କହିଲି, ତମେ ଏଠିକି ପଳଉଛ, ପୁଣି ସେଠୁ ଆସିଲେ ପୁଣି ଏଠିକି ପଳଉଛ।
କୁମାରୀ।
ହେଁ?
ହଁ, ତ ମୁଁ ବୁଝିବି ଏଥର।
ଏ, ତୁ ପାଟି କଣ କରୁଛ?
ପାଟି ବୋଲେ ପାଟି।
ଆଉ ତୁ ବେଶୀ କଥା କରୁଛ, ଫୋନ କରିବି ଥାନାକୁ, ପୁରା ଦେବ ଥାନା।
ସାର୍, ତମେ ଯାଉଛ।
ନାଇଁ, କଣ ଯାଉଛ? ତ ଜଣା ପଡୁନା କଣ?
କୁମାରୀ, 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 ଆସିଲୁ।
ଇଏ କୁମାରୀ ଚରିତ୍ର ଜଣଙ୍କ କିଏ କିଏ?
ଆଗରୁ ପ୍ଲାଟଫର୍ମ ଟିକେଟ ଶୁଣିନାହାନ୍ତି? ଶବ୍ଦ ଶୁଣିନାହାନ୍ତି? ପ୍ଲାଟଫର୍ମ ଟିକେଟ ଶବ୍ଦ ଶୁଣିନାହାନ୍ତି? ହଁ। ନା, ଘର ଏଇଠି ମାନେ ମତେ ଦେଖିବନି, ମୁଁ ଏଠି ଜଗିଥାନ୍ତି, ସବୁବେଳେ ବସିକି ଏଠି। ମୁଁ ଜଗିଥାନ୍ତି। ଆଉ ତାହେଲେ ଆପଣଙ୍କୁ ଦେଖିଲି, ନୂଆ ଦେଖିଲି, ମୁଁ ଏଠି ନୂଆ।
ଖେଳକୁଦା କରୁଛି, ଯିବା ଆସିବା।
ନା, ଖେଳକୁଦ କରିବେ, ଷ୍ଟେସନଟା କଣ ଆପଣଙ୍କ ଖେଳକୁଦ ଜାଗା?
ନାଇଁ।
ଆଉ ତାହେଲେ?
ଇଏ ଟାଇମରେ ଖଣ୍ଡିକାଶ ବହୁତ କାମ ଦିଏ।
ଆଉ ପ୍ଲାଟଫର୍ମ ଟିକେଟ ନ କଲେ କେତେ ଟଙ୍କା ଫାଇନ୍ ଜାଣିଛନ୍ତି ଆପଣ?
କିଛି ଜାଣିନି, ଶୁଣ, ଟିକଟ ମାଷ୍ଟର ମୋ ଭାଇ, ଟିକଟ ମାଷ୍ଟର ମୋ ଭାଇ।
ପ୍ରଶାସନିକ ଅଧିକାରୀ ଯଦି ଚିହ୍ନା ପରିଚୟ, ତାହେଲେ ଆଇନ କ'ଣ ଆମ ହାତରେ? ହେଁ?
ଏ ଲସ୍ ହବ ନା। ଆପଣ ଟ୍ରେନଟା ଏଇଟା କରିଛି ଆପଣଙ୍କ ପାଇଁ ଯେ ଆପଣ ମନ ଇଚ୍ଛା ବୁଲିବେ।
ଆଜ୍ଞା।
नहीं तो आपको फाइन देगा।
टिकट है तो मेरे पास।
टिकट तो फेक है।
फेक है, फेक है, फेक।
मैं फाइन दे दूंगा।
नहीं।
फाइन दे दूंगा, कोई बात नहीं।
ଭାଇ କନଫିଡେଣ୍ଟଲି କହିଲେ ଫାଇନ୍ ଦେବେ।
तो सर, क्या करें, बताएं।
तो 1000 फाइन देगा, उसको टिकट कर दो। क्या 1000?
1000 फाइन।
ଟିକେଟ ଯେବେ ସେ କରିଛନ୍ତି, ଡରିବେ କଣ ପାଇଁ?
जीआरपी चले।
नहीं, वो
जीआरपी तो स्टेशन मास्टर कैंटीन जाना पड़ेगा ना।
ठीक है, चलो।
ଟ୍ରେନରେ କୁଆଡେ ଗଲା? ସିଏ ତ କାମକୁ ଯାଉଛି, କାମ।
ଆରେ, ଟ୍ରେନରେ ୟା ଭିତରକୁ ଆସିଲେ ପ୍ଲାଟଫର୍ମ ଟିକେଟ କରାଯାଏ, ଜାଣିଛ ନା ନାଇଁ?
ଶୁଣ, କାମକୁ ଗଲାନି ଘରକୁ।
ଏଇ ଯେ ଶୁଣ, ୟା ଭିତରେ ବୁଲିଲେ ପ୍ଲାଟଫର୍ମ ମାନିଅ କାହିଁ କରୁନ? ଏଗୁଡ଼ା କିଏ ବୁଝିବ? ଏଗୁଡ଼ା କଣ ମାଗଣା ଦଉଛି ତମକୁ?
ଗାଡି ହେଲେ ମୋର ସେକେଣ୍ଡ ବ୍ୟାଗ ଅଛି।
ଦୋଷ କରିକି ବି ଏଠି ଆମେ ଅବୁଝା।
ନାଇଁ ବାବୁ, ତମେ କହିଲେ ମୋର ବ୍ୟାଗ ଅଛି।
ତମେ ଯାଉନ, ତମେ ଯିବ ଟ୍ରେନରେ, ତମେ ଟ୍ରେନରେ ଯିବ ଟି?
ହଁ।
ସିଏ ରହିବେ ଏଠି।
ହଁ, ଆମ ଘରକୁ ଯିବ ସିଏ।
ଆସ, ଯାଉ, ତମେ ଯାଅ ଟ୍ରେନ।
ନା, ନାଇଁ ବାବୁ, ଆରେ ମୋ ଭାଇ ବାବୁ, ମୋ କଥା ଶୁଣ।
ତମେ ନା, ସେ ଯାଉ। ଆରେ ତମେ ଡାକ।
ଆରେ ମୁଁ ତୁ ମାନେ।
ଏଇ,
ହଁ, ଏ ଶୁଣ।
ଶୁଣ ନା।
ତୁ ଡାକିଲେ କଣ କହୁଛ କଣ? ହଁ, ଆରେ ଆସ।
ଶୁଣ ବାବୁ।
ଆରେ ଆସ। କୁହନ୍ତୁ, ଏଇଠି କୁହନ୍ତୁ, କୁହନ୍ତୁ, କୁହନ୍ତୁ ନା ସାରିକି ଏଇଠି କଣ କହିବାର?
କଣ ପଇସା?
ଆଜି ଶୁଣ, ଆଜିକାଲି ଆଜ୍ଞା ଚାରିଆଡେ କ୍ୟାମେରା ଲାଗୁଛି, କଣ ହଉଛି ନା? ପଇସା ତ କାହିଁ ନେବି ନା? ଆପଣ ଶୁଣ, ଆପଣ ଭୁଲ କରିବେ, ମତେ ପଇସା ଦେବେ।
ମୁଁ ଜାଣିନି, ଜାଣିନି।
ଆପଣ ପୁଣି ଏକ ତ ପ୍ଲାଟଫର୍ମ ମାଗଣା ବୁଲୁଛନ୍ତି।
ଆପଣ ପଇସା ଇଏ କଣ ଲାଞ୍ଚ ନା କଣ?
ନା, ପଇସା।
ପଇସା ଦେବେନି ପ୍ରଥମରୁ ଆପଣ ଅଟୋ ଦେବେନି ସେଇ ଜିନିଷ ଏସବୁ କାହିଁ? ନା, ଭାଇ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ।
ଓହୋ,
ଆଙ୍କ ଉପରେ ବି କିଏ ଭାଇ ଅଛନ୍ତି? ହଁ।
ଆପଣ ଜଣେ ଶିକ୍ଷିତ ନାଗରିକ ନା ନାହିଁ? ପାଠଶାଠ ପଢିଛନ୍ତି, ଲୋକଙ୍କୁ ସଚେତନ କରିବା ଦରକାର। ତେଣୁ ଆପଣ ଜାଣି ଶୁଣି ଭୁଲଟା କଲେ ଲୋକମାନେ କଣ ବୁଝିବେ?
ଆପଣଙ୍କ 1000 ଟଙ୍କା ଦିଅନ୍ତୁ, ରସିଦ କାଟିଲେ। ନା, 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 ଭାଇ, ଶୁଣନ୍ତୁ, ଶୁଣନ୍ତୁ, ନା, ନା, ଶୁଣନ୍ତୁ, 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 ଶୁଣନ୍ତୁ। ठीक है, 200 सर बोले।
मैं जीआरपी चलने के लिए तैयार हूँ, अभी चलो।
नहीं नहीं, चलो।
नहीं नहीं, चलो जीआरपी, मैं रिपोर्ट लूंगा, पूरी रिसिप्ट लूंगा, स्लिप लूंगा।
ना, रिसिप्ट तो हमारे पास है ना यहाँ।
नहीं, मैं जीआरपी से लूंगा ना, वहाँ के थाने के इंस्पेक्टर से, वो सील होना चाहिए उस पर।
ଭାଇଙ୍କ କଥା ବୁଝିବା, ଏବେ ଆଉ ଜଣଙ୍କୁ ଧରିବା।
क्या करें?
ଷ୍ଟେସନ ଟିକେଟ ନାହିଁ ନା? ଜାଣିନ କଣ? ତମେ ଆସୁଥିଲ କେମିତି ଷ୍ଟେସନ ଭିତରକୁ, ସେଗୁଡ଼ା ଜାଣିନ? ଏଇଟା ପ୍ଲାଟଫର୍ମ, ବିନା ଟିକେଟରେ ଯାତ୍ରା କରିବା ଦଣ୍ଡନୀୟ ଅପରାଧ।
ହ୍ୟାଲୋ ହ୍ୟାଲୋ, ଏମିତି ଯିବା ଦରକାର ନା ଫ୍ଲାଇଓଭର ୟୁଜ୍ କରିବା ଦରକାର, ବିଚାର ଆପଣଙ୍କର।
ନା, ସିଏ ତ ଜିନିଷ ଦଉ, ଜିନିଷ, ଏଇ ଜିନିଷ କଣ ଆପଣ ଜାଣିଲେ କେମିତି?
ସେ ଜିନିଷ ତାର ସେ ଦେଇଯିବ।
ନା ନା ନା, ଜିନିଷ ନା ନା, ଚାଉଳ।
ସବୁ ସେ ଚାଉଳ ଅଛି।
ଆଚ୍ଛା, ବସ୍ତା ଭିତରେ ଚାଉଳ ଛଡା ଆଉ କିଛି ନା?
ଚାଉଳ ଚୁଡ଼ା, ଚାଉଳ ଚୁଡ଼ା।
କହ, ବିନା ଟିକେଟରେ ଯାତ୍ରା କରିବା ଦଣ୍ଡନୀୟ ଅପରାଧ, କହ।
ବିନା ଟିକେଟ ଯାତ୍ରା କରିବା ଦଣ୍ଡନୀୟ ଅପରାଧ।
ଆଉ ଜୀବନରେ ଏଭଳିଆ ଭୁଲ କରିବି ନାହିଁ।
ଆଉ ଜୀବନ ଏଭଳିଆ ଭୁଲ କରିବିନି।
ତୁ କିନ୍ତୁ ଭାରି ଭାରି ନାଇଁ ନାଇଁ, ଶୁଣନ୍ତୁ।
ଆଜ୍ଞା। ନା ନା, ଶୁଣନ୍ତୁ।
ବିନା ଟିକେଟ ଆପଣ ବୟସ୍କ ବିନା ଟିକେଟ ଯାତ୍ରା କରିବା
ଆପଣ ଶୁଣନ୍ତୁ,
ନାଇଁ ନାଇଁ, ଠିକ ନୁହଁ।
ନା, ପିଲା ଗୁଡାକ ଜାଣୁନାହାନ୍ତି, ବିନା ଟିକେଟରେ ବୁଲୁଛନ୍ତି। ତ ବଡ, ହଁ, ବୟସ୍କ ଲୋକ ହେଇଥାନ୍ତେ।
କାଇଁ ଟିକେଟ କାଇଁ?
ଟିକେଟ ଭାଇ ଗୋଟେ ନେଇଯାଇଛନ୍ତି।
ଟିକେଟ ଜମା କରିନାହିଁ।
ନା, ଟିକେଟ ମୋଟ
ମିଛ କହୁନି।
ମୁଣ୍ଡ ମୁଣ୍ଡ ମୁଣ୍ଡ
ମୁଣ୍ଡ ଛୁଇଁ କହୁଛି ସାର୍।
ଆଖି ଛୋଲ, ଆଖି ଛୋଲ, ନାକ ଛୋଲ, ନାକ ଛୋଲ, ପାଟି ଛୋଲ।
ଏଭଳିଆ କରିବି।
ଏଠିକି ଆସ।
ଫୋନ କର, ଫୋନ କର।
ଆପଣ ସମସ୍ତେ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଭାଇ ଆସିଛନ୍ତି ମଧ୍ୟପ୍ରଦେଶରୁ।
कि बिना टिकट ट्रैवल करना गलत है, लेकिन अगर आपके पास टिकट है तो कभी भी ऐसे ऐसे लोग भी मिलेंगे जो फेक टिकट बोलकर आपको आपसे फाइन वसूलने की, झूठा फाइन वसूलने की कोशिश करेंगे, तो ऐसे में मत फंसिए।
ଆଚ୍ଛା ଭାଇ, ତମେ ଟିକେଟ କରିଛ, କିନ୍ତୁ ତମେ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛ ଯେ ତମେ ଟିକେଟ କରିଛ। ଆଚ୍ଛା, କଥାରେ କିଛି ହୁଏନି। ସବୁ ଜିନିଷ ପୋଲିସ ହଉ କି ଯେକୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି ହଉ, ସେଠି ପ୍ରମାଣ ଦରକାର ପଡେ। ତେଣୁ ତମେ ଯଦି ସତରେ ଟିଟି ହେଇଥାନ୍ତା, ବର୍ତ୍ତମାନ ତ ଫାଇନ୍ ଦେଇଥାନ୍ତ କି ନାହିଁ? ଯେହେତୁ ଆମେ କଳାକାର ମାନେ ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲୁ, ସେଥିପାଇଁ ଆମେ ତମକୁ ମଜାକ କରିକି ଛାଡ଼ିଦେଲୁ। ତେଣୁ ଟିକେଟ କରିକି ନେକ୍ସଟ ଟାଇମ୍ ଟ୍ରାଭେଲ କରିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ସୁଟିଂ ଅଛି ଭାଇ, ସୁଟିଂ ଭାଇ, କ୍ୟାମେରା ଉପରେ ଭାଇ, କ୍ୟାମେରା ସୁଟିଂ।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି?
ଦେଖିଲେ ତ ବନ୍ଧୁ, ଆମେ ଜାଣି ଶୁଣି ଖାମଖିଆଲି ହୋଇ ଆମ ଜୀବନରେ ଅନେକ ପ୍ରକାର ଭୁଲ କରୁ। ଏମିତି ଆମ ମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି ଯୋଉମାନେ ବିନା ଟିକେଟରେ ଟ୍ରେନରେ ଟ୍ରାଭେଲ କରନ୍ତି। ଆଉ କିଛି ଲୋକ ଅଛନ୍ତି ଆଜ୍ଞା, ହାଫ ଟିକେଟରେ ଟ୍ରାଭେଲ କରନ୍ତି। ଆଉ କିଛି ଲୋକ ଆଜ୍ଞା ଇ ଟିକେଟ ପାଖରେ ରଖି ମଧ୍ୟ ଅରିଜିନାଲ ଆଇଡି କାର୍ଡ ରଖନ୍ତି ନାହିଁ। ଆଉ କିଛି ଲୋକ ଆଜ୍ଞା ଦାବି କରନ୍ତି ସିନିୟର ସିଟିଜେନ ବୋଲି। ଠିକ ଅଛି, ଆପଣ ସିନିୟର ସିଟିଜେନ, କିନ୍ତୁ ଆଜ୍ଞା ଅରିଜିନାଲ ଆଇଡି କାର୍ଡ ରଖନ୍ତି ନାହିଁ। ବନ୍ଧୁ, ଆଉ ଗୋଟେ କଥା କହିବି, କିଛି ଲୋକ ଅଛନ୍ତି ଆଜ୍ଞା ଟ୍ରେନ ଉପରେ ବସି ସଫର କରନ୍ତି। ଆଉ କିଛି ଲୋକ ଅଛନ୍ତି ଆଜ୍ଞା ଟ୍ରେନ ଭିତରେ ମଦ୍ୟପାନ କରନ୍ତି, ସିଗାରେଟ ପିଅନ୍ତି, ଏମିତି ଆଜ୍ଞା ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରନ୍ତି।
କିନ୍ତୁ ଆଜ୍ଞା, ଏଇସବୁ ବାବଦରେ ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖିଥିବେ, ଏସବୁ କରିବାଟା ଗୋଟେ ଦଣ୍ଡନୀୟ ଅପରାଧ। ବନ୍ଧୁ, ଏଥିପାଇଁ ଆପଣଙ୍କୁ 250ରୁ 1000 ଟଙ୍କା ଯାଏଁ ଜୋରିମାନା ଏବଂ 3 ମାସ ଜେଲ ଦଣ୍ଡ ଭୋଗିବାକୁ ପଡିପାରେ। ସେଥିପାଇଁ ଆଜ୍ଞା ଟିକେ ସାବଧାନ ଥାନ୍ତୁ ଆଉ ସତର୍କ ମଧ୍ୟ ଥାନ୍ତୁ। ବାସ୍ ଆଜ୍ଞା, ଅଟୋ ଗାଡି ଫଟ ଫଟ, ସାଇକେଲ ଗାଡି ଗୋଲ, ବ୍ରେକ୍ ପରେ ସ୍ୱାଗତ ବନ୍ଧୁ, ବୋଲ ହରି ବୋଲ। କି ଆଶ୍ଚର୍ଯ୍ୟ ଲୋକ! ଅଟୋ ବାଲା ଆଜ୍ଞା ମୋ ପାଖରୁ ପଇସା ନ ନେଇ ଏତେ ତରତରରେ ପଳେଇଲା ଯେ ମାନେ ତାର ଯେମିତି ପଇସା ଦରକାର ନାହିଁ। ଛାଡ଼ନ୍ତୁ ସେ କଥା। ଆଜି ଆଜ୍ଞା ମୋର ଟିକେ ଅଟୋରେ ବୁଲିବାକୁ ଇଚ୍ଛା ଥିଲା ତ ସେଇଥିପାଇଁ ବୁଲୁଥିଲି। ଅବଶ୍ୟ ତିନି ଚକିଆ ଯାନରେ ବୁଲିବାର ମଜା ଟିକେ ଅଲଗା ନୁହଁ କି? ଆକ୍ଚୁଆଲି ଆମର ଜଣେ କଳାକାରଙ୍କର ଅଟୋରେ ବସି ବୁଲିବାର ଆଜି ମୁଡ୍ ହେଇଛି। ଆକ୍ଚୁଆଲିରେ ମୁଡ୍ ହେଇଛି କି ନାହିଁ ସେ କଥା ମୁଁ ଜାଣିନି, ଦେଖିଲେ ଜଣା ପଡିବ।
ହଁ, କଳ୍ପନା ସେ ଆଗରେ କଣ ଅଛି କହିଲ ଗୋଟେ ଜାଗା? ଆଉ ମଉସା ଜାଣିଛନ୍ତି? ମଉସା କୋଉଠି କଣ କଣ ଅଛି? ସେ ଭାଇ ଆକ୍ଚୁଆଲି ସେଇଠି ଅଛନ୍ତି। ଟିକେ ଟିକେ ବନ୍ଦ କରିବୁ, ଖାଲି ପଚାରିଦିଏ। ଟିକେ ଷ୍ଟାର୍ଟ ବନ୍ଦ କର, ମୁଁ ଖାଲି ପଚାରିଦିଏ। ଯିବା ଯିବା, ବ୍ୟସ୍ତ ହୁଅନ୍ତୁନି, ଯିବା।
ଏବେ ଦେଖିବା ଭାଇଙ୍କର ଧୈର୍ଯ୍ୟ କେତେ। ଆଗକୁ ବଢିବା।
ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ। ମୁଁ ଅଟୋ ଆଗରେ ଗୋଟେ ସେଲ୍ଫି ନେଇପାରିବି? ଜଟୁ ଗୋଟେ ମୁଁ ତାର ପଇସା ବି ଦେବି, ପଇସା ବି ଦେବି। ଭାଇ ଶୁଣନ୍ତୁ, ଗୋଟେ ଖାଲି ସେଲ୍ଫି ନେଇଯାଉଛି ଟିକେ। କୁଆଡେ ଭାଇ? ପିପିଲି, ପିପିଲି।
200 ଟଙ୍କା।
200 ଯାଉନା।
କଣ ତମେ ଦେବ?
କଣ ପଇସା? ମୁଁ କାହିଁ ଦେବି ତମକୁ ପଇସା? ମତେ ପାଗଳ ଲାଗିବ ତମେ। ତମକୁ ମୁଁ କାହିଁ ପଇସା ଦେବି? ମୁଁ ପଚାରିଲେ ପିପିଲି ଯିବ, ତମେ ଯାଉନ, ତମେ ବାଟରେ ତମେ ଯାଉନ।
ମୁଁ କହିଲି ତମେ କହିଲ ସକାଳୁ ବହଣୀ କରିନି।
ତମକୁ ମୁଁ କଣ କହିଲି? ପିପିଲି ଯିବ ତମେ, ଯାଅ।
ବଡଦା ଛକ ହେଇଥିବ କି?
ବରଙ୍ଗା।
ବଡଦା, ବଡଦା ଡାକ୍ତରଖାନା ଛକ।
କଣ ମଉସା ଶୁଭୁନି?
ଲିଙ୍ଗିପୁର ଛକ।
ନା ନା, ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ, ଏ ଟିକେ ରୁହନ୍ତୁ, ଟିକେ ଟିକେ ରୁହନ୍ତୁ, ଟିକେ। ଆରେ ଆରେ ରୁହନ୍ତୁ, ଆରେ ରହୁନା, ଆରେ।
ଭାଇ ଧୈର୍ଯ୍ୟ ହରାଇ ଚାଲିଗଲେ ଆଉ।
ନାଇଁ, ତମେ ଡାକିଲ କାହିଁ କହୁନ ମତେ?
ତମେ ଯାଅ, ମୁଁ ମୁଁ ଯିବିନି।
ନା ନା, ତମେ ଯିବାକୁ ପଡିବ ନା। କଣ କରିଛି ନା?
ତମେ ବର୍ଣ୍ଣନ କଲେ ମୋର କଣ ଗଲା?
ଭାଇ ଡାକିଲ ତମେ।
ମୁଁ ତ ଯାଇ ଏମିତି ଛିଡା ହେଲି, ଏମିତି ଛିଡା ହେଲି ରାସ୍ତା ଉପରେ। ମଡେଲର ଭଳିଆ ଭାଇ, ଟିକେ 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 ମାଉସୀ, ଟିକେ ରୁହନ୍ତୁ ଖାଲି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭାଇ, ଭାଇ ବଢିଆ ଲାଗୁଛନ୍ତି ଆପଣ। ଆଉ ଟିକେ। ଆପଣ ରାଗୁଛନ୍ତି କି? ରାଗୁଛନ୍ତି? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ରାଗନ୍ତୁ ରାଗନ୍ତୁ ଟିକେ। ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଟିକେ ଟିକେ। ମୁଁ ଠିଆ ହବ ନା? ତମେ ଦାନ୍ତ ଘଷିନ କି? ପାଟି କଣ ତମ ଦାନ୍ତ ଦେଖି, ଦାନ୍ତ ଦେଖିଲ? ଦାନ୍ତ କିଏ? ଦାନ୍ତ ତମେ ବ୍ରଶ କରୁନ କି ତମେ? ଗନ୍ଧ ହଉଛି, ଗନ୍ଧ ହଉଛି, ଚାଉଡ଼େ ଯା ଯା। ଆରେ ଭାଇ, ମୁଁ କହିଲି ଯିବିନି।
ଯିବନି?
ନା, ମୁଁ ଯିବିନି। ମୁଁ ତମ ହାତ ପାଇଲି।
ହାତ ମାରିନ?
କିଏ ଭାଇ, ମୁଁ ଏଠି ଛିଡା ହେଇଥିଲି।
ଭାଇ, ହଜାର ଲୋକ ଆଉଛନ୍ତି, ମୁଁ କାହିଁ ରଖୁନି? ତମେ ଏକରେ କାହିଁ ରଖିଲି ଗାଡି?
ଆରେ ରାଗୁଛନ୍ତି, ଟିକେ ରୁହନ୍ତୁ, ଆଉ ଟିକେ, ଆଉ ଦିଟା, ଆଉ ଦିଟା, ଆଉ ଦିଟା। ମଉସା, ଆପଣ ରାଗୁଛନ୍ତି ଆଉ। ଆରେ ଭାଇ, କିଛି କହୁନାହାନ୍ତି। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ପଇସା ଦେବି ଭାଇ।
ଅଜି ଅଟୋ ସହ ନବା ସେଲ୍ଫି।
ଭାଇ, ଆପଣ ରାଗୁଛନ୍ତି କି? ରାଗୁଛନ୍ତି? ଦିଟା ସେଲ୍ଫି ନଉଛି ଭାଇ, ବୁଝନ୍ତୁ। ସେଲ୍ଫି ଆପଣ କଣ ମଉସା, ଆପଣ ସେଲ୍ଫିର ମୂଲ୍ୟ କଣ ବୁଝିବେ? ଶୁଣନ୍ତୁ ଶୁଣନ୍ତୁ।
ଜୀବନ ଏମିତି କରିବ?
ମୁଁ ଯିବି ନାହିଁ।
ଜୀବନ ନା।
ମୁଁ ଯିବି ନାହିଁ। ରୁହ। ହସ କଣ? ତମକୁ ଟିକେ ଲଜ୍ଜା ଲାଗୁନି?
ତମକୁ ଲଜ୍ଜା ଲାଗିବ।
କାଇଁ ମତେ ଲଜ୍ଜା ଲାଗିବ?
ତମକୁ।
ତମେ କାଇଁ ମତେ ହଇରାଣ କଲ?
ମୁଁ ହଇରାଣ କଲି?
ମୁଁ ତମକୁ ଚୁପଚାପ ଥିଲି।
ଭାଇ, ଛାଡ଼।
ଯାଅ ଯାଅ, ଚାବି ନିଅ, ନିଅ ନିଅ, ଚାବି ନିଅ, ନିଅ ନିଅ।
ଭାଇ, ବହୁତ
ନିଅ ନିଅ ନିଅ, ଚାବି ନିଅ ନିଅ ନିଅ, ଯାଉନା, ଯାଅ।
ଇଏ ଭାଇଙ୍କର ମୁଣ୍ଡ କାମ କରୁନି, ପତର ମାରିବେ।
ଭାଇ ଭାଇ ଶୁଣ, ଦେଖୁନ ଭାଇ, ମୋ ଚାବିଟା ନେଇଯାଉଛି, ମାଗିଲେ ଦଉନାହାନ୍ତି ବା।
ଇଏ ଅଟୋ ଭାଇ ଆମର ଟିକିଏ ଟେନସନ, ଯାହାକୁ ଦେଖିଲେ ସାହାଯ୍ୟ ମାଗିଲେ।
ତମ ଚାବି ମୁଁ ନେଇନି।
ଭାଇ ଏଠି ବି ସାହାଯ୍ୟ ମାଗିଲେ।
ସରି, ମୁଁ କିଛି ସାହାଯ୍ୟ କରିପାରିବିନି, I'm busy.
ଭାଇ, ଟିକେ କୁହ, ଟିକେ କୁହ, ଟିକେ ଭାଇ, ଟିକେ କୁହ ଟିକେ।
ମୁଁ
ଭାଇ, ଗୋଟେ ମୋ ଅଟୋ
ସେଟା ଗୋଟେ କାର୍ଯ୍ୟକ୍ରମ ଯଦି ଦେଖୁଛି ଆଜ୍ଞା, ମାଇଣ୍ଡ କଲେ କି ଗାଡି ଭିତରେ ଆମ କ୍ୟାମେରା। ଭାଇ ବହୁତ ସମୟ ମାନେ ଧୈର୍ଯ୍ୟ ଧରିକି ରହିଲେ, ମାନେ ଟିକେ ସମୟ ଡରି ଯାଇଥିଲୁ, ଟିକେ ନର୍ଭସ।
ଭାଇ, ମୁଁ ମୋ ମୁଣ୍ଡ ଟେନସନ, ମୁଁ ପିଛରେ ଫୋନ କରିଥାନ୍ତି, 100 ନମ୍ବର ଲଗେଇ।
ଭାଇ ପୁରା ଟେନସନ ହେଇଗଲେ। ଆପଣ ଯେତେବେଳେ ଝାମେଲାକୁ ଦେଖିଲେ, ଆପଣ କିଛି ସମୟ ପର୍ଯ୍ୟନ୍ତ ଜାଣିଲେ ଯେ ଗୋଟେ କଣ ଝାମେଲା ଚାଲିଛି ବୋଲି, କଣ ଭାବିଲେ ଫାଷ୍ଟ?
ମୁଁ ଭାବିଲି ଯେ ଭାଇଙ୍କର କଣ ଦୋଷ ହେଇଥିବ, ସେଥିପାଇଁ ସେ ତାଙ୍କ ଚାବିଟା ରଖିଦେଇଛନ୍ତି ଆଉ।
ଜଣେ ଜଣଙ୍କର ଗାଡି ଚାବି ଛଡେଇ ରଖିବା ନିଶ୍ଚିତ
କଣ ଗୋଟେ କାରଣ ଥିବାରୁ ସେ ଭାଇ ଚାବି ରଖିଲେ ନାହିଁ।
କିନ୍ତୁ ଦୋଷଟା ହଉଛି କିଛି ଭାଇଙ୍କର ନାହିଁ, କେବଳ ଆମେ ଟିକେ ମଜାକ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ ଗଲେ କି?
ଶୁଣନ୍ତୁ, ଆମର ଭାଇ କାମ।
ଆରେ ଶୁଣନ୍ତୁ ମଉସା, ଆପଣ ସେଲ୍ଫି ଦେଖନ୍ତୁ, ଏଇ ଆପଣ
ଆମ ଡେରି ହେଇଯାଉଛି।
ଗୋଟେ ମିନିଟ୍, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଚାଲିଛି ସୁଟିଂ। ମାଉସୀ ଆମ ଗାଡିରେ କଷ୍ଟମର ହେଇକି ଯାଉଥିଲେ, ରାଗିକି ପଳେଇଲେ।
ବହୁତ ରାଗିଛନ୍ତି।
ମାଉସୀ କାହିଁକି ବିରକ୍ତ ହେଇ ପଳେଇଲେ, ଟିକେ କହିବେ କି ଲୋକମାନଙ୍କୁ ଆମର?
ମୋର ଅଛି କାମ ଟିକେ ଅଛି, ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ମୁଁ ଟିକେ ମାନେ ବ୍ୟସ୍ତ ହେଇଯାଉଛି।
ହଉ, ଠିକ ଅଛି ମାଉସୀ, ଆପଣ କାର୍ଯ୍ୟକ୍ରମରେ ଇନଡାଇରେକ୍ଟଲି ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କର ଘର ଲୋକ ଦେଖୁଛନ୍ତି ଆଉ ଯିଏ ଆପଣଙ୍କୁ ଅପେକ୍ଷା କରିଛନ୍ତି ସେ ବି ଖୁସି ଦେଖି ତାଙ୍କୁ ଟିକେ କହିଦେବେ ଆପଣ ଆଜି ବର୍ତ୍ତମାନ ଟିଭିରେ ଅଛନ୍ତି ବୋଲି କହିବେ।
ମୁଁ ବର୍ତ୍ତମାନ ଟିଭିରେ ଅଛି, ଆଉ ତମେ ଦୟାକରି ରାଗିବନି, ମୁଁ ଯାଇକି
ଏ ଯୋଉ ବିଚିତ୍ର ବ୍ୟବହାର ଇଏ କଲା, କଣ ଆପଣ ଭାବିଲେ?
ଡ୍ରିଙ୍କ କରିକି ବ୍ୟବହାର କରୁଥିଲେ, ନିଶାରେ ଯାଇକି।
ଆଉ ନିଶାରେ ଯାଇକିରି ମଣିଷ ଏମିତି ବିଚିତ୍ର ବ୍ୟବହାର, ଆମ କାର୍ଯ୍ୟକ୍ରମରେ ଏମିତି ସବୁ ବିଚିତ୍ର ବ୍ୟବହାର ଦେଖିବାକୁ ମିଳେ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ବା ବା ବନ୍ଧୁ, ଆପଣଙ୍କ କଥାକୁ, ଆପଣଙ୍କ ଭାବନାକୁ ଆମେ ବହୁତ ସମ୍ମାନ ଦଉ। ଆପଣମାନେ ଯାହା ସବୁ ଦେଖିଲେ ଆଜ୍ଞା, ସେଗୁଡ଼ିକ fully original, captured in hidden camera. ବନ୍ଧୁ, ଆପଣମାନେ ସବୁବେଳେ ଏମିତି ଏନ୍ଜୟ କରୁଥାନ୍ତୁ, ହସୁଥାନ୍ତୁ, ମଜାରେ ରୁହନ୍ତୁ, କିନ୍ତୁ ଆଜ୍ଞା ଆମ କଥା ଜମାରୁ ଦେହକୁ ନିଅନ୍ତୁନି। ଆଉ ଯଦି ଦେହକୁ ନେଇ ଆପଣମାନେ ମାଇଣ୍ଡକୁ ଟେନସନ ଦେବେ, ତାହେଲେ ମୁଁ କହିବି ଆଉ କବି ହାଭେଲି ପେ। ବ୍ରେକ୍ ପରେ ବନ୍ଧୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବୁଝିଲେ ବନ୍ଧୁ, ବେଳେ ବେଳେ ଏମିତି ହୁଏ, ରାସ୍ତାଘାଟରେ ଗଲାବେଳେ ଅନେକ ଲୋକ ଆଜ୍ଞା ଆମକୁ ରିକ୍ୱେଷ୍ଟ କରି ଲିଫ୍ଟ ମାଗନ୍ତି। ହଁ ଆଜ୍ଞା, କେତେବେଳେ ଯଦି ଲୋକମାନଙ୍କ ପାଖରେ ଗାଡି ନଥାଏ, ଆଉ ପୁଣି କେତେବେଳେ ଆଜ୍ଞା ଯୋଉ ରୁଟରେ ସେମାନେ ଥାଆନ୍ତି ସେଇ ରୁଟରେ ହୁଏତ ପବ୍ଲିକ ଟ୍ରାନ୍ସପୋର୍ଟର କିଛି କମି ବି ଥାଇପାରେ। ଆଜ୍ଞା, ଏସବୁ କେସରେ ଯଦି ଆପଣମାନେ ଲୋକଙ୍କୁ ଲିଫ୍ଟ ଦେଇ ହେଲ୍ପ କରୁଛନ୍ତି, ତାହେଲେ ବହୁତ ହି ଭଲ କଥା। ହଁ ଆଜ୍ଞା, ଆପଣମାନେ ପୁରା ଠିକ ଗେସ୍ କରିଛନ୍ତି। ଆମେ ପୁଣି ଥରେ ଆଣିଛୁ ଆପଣମାନଙ୍କ ପାଇଁ ସେଇ ଲିଫ୍ଟ ସିକ୍ୱେନ୍ସ। ଆମର ଜଣେ ଅଭିନେତ୍ରୀ ମାଗୁଛନ୍ତି ଲିଫ୍ଟ, କିନ୍ତୁ ସେଥିରେ ଅଛି ଆଜ୍ଞା ଟିକେ ଟ୍ୱିଷ୍ଟ। ଟ୍ୱିଷ୍ଟଟା କଣ ଦେଖିଲେ ଜାଣିବେ।
ଭାଇ, ଟିକେ ହେଲ୍ପ କରିବେ? ଟିକେ ବ୍ରିଜ ସେପଟେ ଛାଡ଼ିଦେବେ? Thank you. ଯାଅ, ଏମିତି ବସିବି ତ? ଏଇ ଟିକେ ଟିକେ ହେଲ୍ପ କରିବେ? ଟିକେ ରଙ୍ଗ ବଜାର ପୂର୍ବରୁ ଯିବେ? Thank you. ଏମିତି ବସିବି, ଏମିତି ବସିବି। ହଁ, ରଙ୍ଗ ବଜାର ପୂର୍ବରୁ ଜଷ୍ଟ ଟିକେ। ଭାଇ, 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 ଟିକେ ଟିକେ ଟିକେ। ଭାଇ, କୁଆଡ଼େ ଯାଉଛନ୍ତି? ଏଇ ସେଇ ଟଙ୍କପାଣି ରୋଡ ଆଡେ ଯାଉଛନ୍ତି କି? ଆଜ୍ଞା। କେମିତି ବସିବି? କେମିତି ଏମିତି ବସିଲେ କମ୍ଫର୍ଟେବଲ ତ? ଆଜ୍ଞା, thank you. କୁଆଡେ ଯାଉଥିଲେ କି? ଯାହା ହଉ, ଧୀରେ ଗାଡି ଚଲାଉଛନ୍ତି, ମତେ ତ ବହୁତ ଡର ଲାଗେ। ଟିକେ ଶୁଭୁନି ଭାଇ, ହେଲମେଟ ଟା କାଢୁନାହାନ୍ତି।
ଇଏ ଯେତେ ଯାହା ହଉ, ବାଇକ୍ ଚଲେଇଲା ବେଳେ ହେଲମେଟ ପିନ୍ଧିବା ନିହାତି ଦରକାର।
କଣ ପଢୁଛନ୍ତି? କଣ ଡିପ୍ଲୋମା? ଓ, କଲେଜରେ ପଢୁଛନ୍ତି, ଗର୍ଲଫ୍ରେଣ୍ଡ ବି ଥିବେ। ଆଉ ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ? କଣ ଲାଜ କରୁଛନ୍ତି ନା କଣ? ଆପଣ ମ୍ୟାରିଡ ବୋଧେ? ଓହୋ ଓହୋ, ଭାଉଜ କୋଉଠିକାର? ହଁ, ଏଇଠି। ଓହୋ, ଲଭ ମ୍ୟାରେଜ ନା ଆରେଞ୍ଜ? ଓହୋ, ଯା ହଉ, ଲଭ ଆଗ ହେଇଥିଲା ନା ମ୍ୟାରେଜ? ଘର କୋଉଠି? ଟିକେ ଟିକେ ରହିବେ, ଫୋନ ଆସୁଛି, ଟିକେ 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 ମାମା। ହଁ ମାମା, ହଁ ଯାଉଛି ତ ମାଉସୀ ଘରକୁ, ଜଣେ ମିଳିଲେ। ହଁ ଚାଲ। ଏଇଠି ଆଗରେ ଟିକେ ମାଉସୀ ଘର ଥିଲା, ନୂଆ କରି ଆସିଛି, ଜାଣିନି ବାଟ। ସେ କହିଲା ଜଷ୍ଟ ରଙ୍ଗ ବଜାର ପାଖାପାଖି ହବ। ହଁ, ସେ କହିଥିଲା ରଙ୍ଗ ବଜାର ଆଗକୁ ଟିକେ। ଆଜ୍ଞା, ଏଇଠି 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 ରଖନ୍ତୁ, ମୁଁ ଏଇଠି ପଳେଇବି ଏଇପଟୁ କୋଉଠୁ। ହଁ, ଏଇଠି ଛାଡ଼ି ଦିଅନ୍ତୁ, ସେଇ ଛାଇରେ ଛାଡ଼ି ଦିଅନ୍ତୁ, ଖରାରେ ବୁଲି ବୁଲିକା କଳା ପଡ଼ିଗଲାଣି। Thank you. ଆପଣଙ୍କୁ କଣ ଭଲ ଲାଗେ, ନନଭେଜ ନା ଭେଜ? ମା, ମତେ ବି ନନଭେଜ ଭଲ ଲାଗେ। ଏଇ ତଳେ ମତେ ରଖିଦିଅନ୍ତୁ ତାହେଲେ ଟିକେ। Thank you. କୁଆଡେ ଯାଉଛନ୍ତି ଏବେ ଆପଣ? ଅନଉ ବି ନାହାନ୍ତି, ମୁଁ କଣ ଏତେ ଖରାପ?
ଅନ୍ୟ କଥା ନୁହେଁ, ମୁଁ ଏମିତି ଆସୁଛି ତ।
ଗୋଟେ ହେଲ୍ପ କରିବେ? ଗୋଟେ 500 ଟା ଦେବେ?
ମୋ ପାଖରେ ପଇସା ନାହିଁ।
କଣ କହିଲେ?
ପଇସା ନାହିଁ ମୋ ପାଖରେ।
ଦେଖନ୍ତୁ, ଏତେ ବଡ ପଲସର ଚଲେଇ ଧରିଛନ୍ତି, କଣ 150 ପୁଣି।
ନାଇଁ, ମୋ ପାଖରେ ଆକ୍ଚୁଆଲି ପଇସା ନାହିଁ, ଏଠି ଉଠିବାକୁ ପଡ଼ିବ। ଏଇଟା
ଟିକେ ଗୋଟେ ହେଲ୍ପ କରିବେ? ଗୋଟେ 500 ଟଙ୍କା ଦେବେ? ମୁଁ ଫେରେଇ ଦେବି ଆପଣଙ୍କୁ। ନାଇଁ, ସନ୍ଧ୍ୟାବେଳକୁ ମୁଁ ଯିବି ନା ପୁଣି ଟିକେ।
ସନ୍ଧ୍ୟା ମୁଁ ତ ସନ୍ଧ୍ୟା ଯିବି, ଫୋନ କରନ୍ତୁ। ସନ୍ଧ୍ୟା ମୁଁ ତ ସନ୍ଧ୍ୟା ଯିବି, ଫୋନ କରନ୍ତୁ।
ଆମ ସାର୍ ବହୁତ ହେଲ୍ପଫୁଲ, କହିଲେ ସଞ୍ଜ ନଇଗଲେ ପୁଣି ଆସିବେ।
ମୋ ଷ୍ଟୁଡେଣ୍ଟଟା ମୁଁ କୋଉଠୁ ଆଣିବି ଟିକେ ପ୍ଲିଜ?
ମତେ ସନ୍ଧ୍ୟା କୁହନ୍ତୁ, ମୁଁ ଯାଉଛି ମଉସା ପଟୁ ନେଇକି ଆସିବି ତମକୁ।
କୁଆଡେ ଯାଉଛନ୍ତି? ଟିକେ ରୁହନ୍ତୁ।
ସାଙ୍ଗ ରୁମକୁ ଯାଉଛି ଟିକେ, ସେ ଫୋନ
ଟିକେ ରୁହନ୍ତୁ, ରହୁନାହାନ୍ତି 5 ମିନିଟ୍ ତ ଆଉ।
ନାଇଁ, ମୁଁ ଆସେ ଟିକେ।
ଆକ୍ଚୁଆଲି ଟିକେ ହେଲ୍ପ କରିପାରିବେ? ମୁଁ ନା ପର୍ସ ସେଠି ଛାଡ଼ି ଦେଇଛି, 500 ଦେବେ?
ନାଇଁ, 500 ନାଇଁ, 500।
ପ୍ଲିଜ ପ୍ଲିଜ, ଟିକେ ଟିକେ ରୁହ ତ।
ମ୍ୟାଡମକୁ ଟଙ୍କା 500 ଦେଇକି ଯାଇଥିଲେ କ'ଣ ସରିଯାଇଥାନ୍ତା?
ନମ୍ବର
ଦଉନାହାନ୍ତି, ମୁଁ ଚିଲେଇବି ଏଠି, ଆପଣ ମିସବିହେଭ କରୁଛନ୍ତି। ତାହେଲେ ଆପଣ ଦେବେ?
କଣ କହିଲେ?
ମୁଁ ଏଠି ଯଦି ଚିଲେଇବି ଆପଣଙ୍କୁ ଏଠି ସମସ୍ତଙ୍କ ଆଗରେ।
ସାହାଯ୍ୟ କରିକି ଆଇଲି, ଆପଣ ମତେ ଚିଲେଇବେ?
କି ଯୁଗ ହେଲା ରେ ବିଧାତା।
ପ୍ଲିଜ ଆପଣ ଟିକେ ଟିକେ, please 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 please.
ଭାଇ କ'ଣ ସତରେ ପଳେଇବେ?
ଏଇଟା ଯଦି ମୁଁ ଚିଲେଇବି ଏଇଠି ଆପଣ ହଇରାଣ କଲେ ବୋଲି।
ଆପଣ କହିଲି 3ଟା ଦେବି।
ଦେବେ ନା ନାଇଁ କହିଲେ? 3ଟା ବେଳକୁ ଲେଟ୍ ହଉଛି।
ମୁଁ କହୁଛି 20-30 ଟଙ୍କା ଅଛି, ଆପଣ ନେବେ ଯଦି କୁହନ୍ତୁ, ମୁଁ ଦେଇଦେଉଛି ଆପଣ।
ଦେଖେନ।
ମ୍ୟାଡମଙ୍କର ବ୍ଲାକମେଲ ଶୁଣିଲା ପରେ ଭାଇ ପ୍ରୁଫ ବାହାର କଲେ।
ଟିକେ ହେଲ୍ପ ଦରକାର ଥିଲା। 100 ଟଙ୍କା କଣ ହବ?
ଏତିକି ଅଛି। ମୁଁ କଣ ଆପଣ ମିଛ କହୁଛି? ପର୍ସ ଆଣିନି, କିଛି ଆଣିନି।
ଆପଣଙ୍କ ପାଇଁ କିଛି ନାହିଁ, ହେଲମେଟ ଟା ନ ନେଇଯାଉଛି ଆଉ।
ହେଲମେଟ ନେଇ କଣ?
ନା, ମତେ ଦିଅନ୍ତୁ, ମୋର ଦରକାର ଅଛି।
ଆରେ ମୁଁ ଟ୍ରାଫିକ ଧରୁଛି।
ଟ୍ରାଫିକ ଇଆଡେ କୁଆଡେ ଆସିଲା? ପ୍ଲିଜ ଟିକେ ଟିକେ, ଜଷ୍ଟ 2 minute, 2 minute, 2 minute, please please, 2 minute, 2 minute, 2 minute, 2 minute, please please, ଟିକେ ରୁହ।
ଆପଣଙ୍କର
साइड में छोकरी और पॉकेट खाली। नहीं, आप अभी कैमरे में हैं। ସୁଟିଂ ଚାଲିଥିଲା ଆଜ୍ଞା ଗୋଟେ କାର୍ଯ୍ୟକ୍ରମରେ, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଖୁସି ଲାଗିଲା, ଜଣେ ନୂଆ ଫ୍ରେଣ୍ଡ ହେଇଗଲେ ଲିଫ୍ଟ ମାଧ୍ୟମରେ। କିନ୍ତୁ ଲିଫ୍ଟ ଦେବା ଗୋଟେ ବହୁତ ଭଲ ଅଭ୍ୟାସ, ତା ମାନେ ନୁହେଁ ଯେ ଆମେ ଲିଫ୍ଟ ଦବାନି। ଆପଣ କଣ ଭାବିଲେ ଯେତେବେଳେ ମ୍ୟାଡମ ଲିଫ୍ଟ ମାଗିକି ଆପଣଙ୍କୁ ପଇସା ମାଗିଲେ?
ଲିଫ୍ଟ ତ ମାଗିଲେ, ମୁଁ କହିଲି ଜଣେ ଝିଅ, ଆମେ ବି ଯାଉଛୁ ମାର୍କେଟ, ଅଲ ଓଡ଼ିଶା ବୁଲୁଛୁ, ଆମେ ବି କୋଉଠି ଅଟୋ ଫଟୋ ନ ମିଳିଲେ ଲିଫ୍ଟ ମାଗି।
ନିଶ୍ଚୟ। ଆଉ ଭାଇଙ୍କର ଜିଲ୍ ଦେଖି ଭାରି ଖୁସି ଲାଗୁଛି।
ଚିଲେଇବେ ବୋଲି ସେଥିପାଇଁ ନର୍ଭସ।
ମ୍ୟାଡମ ଟିକେ ଚିଲେଇବେ ବୋଲି ଭାଇ ବହୁତ ନର୍ଭସ ହେଲେ।
ମୁଁ ନର୍ଭସ ଟିକେ ହେଇଗଲି, ଏବେ ଭଲ ଲାଗୁଛି।
କେତେ ଭଲ ଲାଗୁଛି? କେତେ ଭଲ ଲାଗୁଛି? କେତେ? ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସେ ଭାଇଙ୍କି ଗୋଡେଇ ଗୋଡେଇ ଆମ ଗାଡି ଧରିଲା, ଭାଇ ଟିକେ ବିବ୍ରତ ହେଇ ପଡିଥିଲେ। ଆମ ଆର୍ଟିଷ୍ଟ ଯିଏ କଳାକାର, ସେ ଆପଣଙ୍କୁ ପଇସା ମାଗିଲେ, ଆପଣଙ୍କର ପାଖେ ଆକ୍ଚୁଆଲି ପଇସା ନାହିଁ ନା ଆପଣ ଜାଣି ଶୁଣିକି ଦେଲେ?
ଆଭଏଡ କଲି, ପଇସା ନାହିଁ ବୋଲି। ଆଭଏଡ କଲି, ପଇସା ନାହିଁ ବୋଲି।
କଣ ପାଇଁ ଆପଣ ଦେଇଥିଲେ, କଣ ଅସୁବିଧା ହେଇଥାନ୍ତା?
ମୁଁ ଚିହ୍ନିନି, ସେ ହେଲ୍ପ ମାଗିଲେ, ମାଗିଲି, ନେଲି, କିଛି ଅସୁବିଧା ନାହିଁ ସେଠି।
ଆଚ୍ଛା, କିନ୍ତୁ ଆପଣ ପଇସା ଦେବାକୁ ଇଚ୍ଛୁକ ହେଲେ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କେମିତି ଲାଗିଲା କହୁନାହାନ୍ତି?
ତ ମୁଁ କହିଲି ନା ମତେ ସେ ବିଷୟରେ କିଛି ପଚାରିବନି।
ଭଲ ଲାଗିଲା ଫାଇନାଲ ତ? ଠିକ ଅଛି ବନ୍ଧୁ, ବର୍ତ୍ତମାନ ବିଦାୟ ନେବାର ଟାଇମ ହେଇଗଲାଣି। କଣ କହୁଛନ୍ତି?
ଶୁଭିଲାନି କି? ଯା।
ହଉ ଆଜ୍ଞା, ଯାଉଛି। ଆପଣ ଜମାରୁ ମାଇଣ୍ଡ କରିବେନି। ଆପଣ ସବୁବେଳେ ଏମିତି ହସୁଥିବେ, ଖୁସିରେ ଥିବେ ଆଜ୍ଞା, ଜମାରୁ ଟେନସନ ନେବେନି। ମୋର ପ୍ରତିଶ୍ରୁତି ରହିଲା, ଆସନ୍ତା ମଙ୍ଗଳବାର ସେମ୍ ଟାଇମ ସେମ୍ ଚ୍ୟାନେଲ ରାତି 10ଟାରେ ଦେଖାହବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଟାଟା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?